ही कोई मामूद सिवाय अल्लाह और मोहम्मद मुस्तफा सल्लल्लाहु अलैहि वसल्लम अल्लाह का रसूल हो। भावना बेगम, उधर कहाँ जा रहे? इधर आओ, मेरे पास आओ।
କୁହ।
କାହିଁକି ମୋତେ ଟେନସନ୍ ଦଉଛ? ତମେ ତ ଜାଣିଛ, ରାଗିଗଲେ ମୁଁ ସ୍ଥାନ କାଳ ପାତ୍ର ଭୁଲ ଠିକ କୋଉଟା ବୁଝିପାରେନି। କ'ଣ ନାଇଁ କ'ଣ କରି ବସେ। କାହିଁକି ଟେନସନ୍ ଦଉଛ? ହେଇ, ତମେ ମୋ ସ୍ତ୍ରୀ ଟି, ମୋର ସ୍ତ୍ରୀ ହେଇ ସ୍ୱାମୀ କଥା ନ ମାନିବା କ'ଣ ଠିକ?
କୋଉ କଥା ତମର ମୁଁ ମାନିନି? ଯାହା ତ କହିଛ ସବୁ ତ ମାନିଛି।
କ'ଣଟେ ମାନିଛ? ତମେ ନିଜେ କୁହ, ଆଜି ପର୍ଯ୍ୟନ୍ତ କୌଣସି କଥା ତମର ଠିକ ଠିକ ମାନିଛ? ନାଇଁ। ଟେନସନ୍ ଦେଇଛ, ଗୁସ୍ସା ଦେଲାଇଛ। ଆରେ ବାବା, ମୁଁ ତୁମକୁ ବାର ବାର ବୁଝେଇଲି, ଯେ ଦେଶ ଯାଇ ସେ ଫଳ ଖାଇ। ମୁଁ କହିବାର ଅର୍ଥ, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତିନୀତି ନିୟମ ଅନୁଯାୟୀ ଚଳୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଲେଇବ ନା ଆଉ?
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
ମୋ ମନା କଥା ତମେ ଠିକ ସେ ମାନିଲ? ତମେ ନିଜେ କୁହ, ମୋ ମନା ତମେ ଠିକ ସେ ମାନିଛ? ତମର ସେ ଜଗନ୍ନାଥ ମୂରତକୁ ନେଇ ଗନ୍ଧି ନାରୀରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
ମନେ ଅଛୁ, ମନେ ଅଛୁ, ମୋ କଥା ମାନେ ତମେ ନମାଜ ଠିକ ସେ ପଢିଛ?
ପଢିଛି।
ନାଇଁ, ଝୁଟ ମତ ବୋଲ। ଆରେ 4-6 ଦିନ ଅଖିଆ ଅପିଆ ଗୋଟେ ରୁମ୍ ଭିତରେ କେତେ କଷ୍ଟ କରି, କେତେ ଟେନସନ ନେଇ ମୁଁ ତମକୁ ଗୋରୁ ଖାଇ ଭଳି ପିଟିଲି, ତାପରେ ଯାଇ ତମେ ନମାଜ ପଢିଲ।
ସୋମବାର ଗୁରୁବାର ଓଷା କରୁଥିଲି, ଉପାସ କରୁଥିଲି, ଆଇଁଷ ଖାଇବାକୁ କହିଲ, ଖାଇଲି।
ଗୁରୁବାର ତ ମୋ କଥା ମାନି ଠିକ ଠିକ ଆମିଷ ଖାଇଛ?
ଖାଇଛି ହାପି।
ସତ କହୁଛ?
ଖାଇଛି।
ନାଇଁ, ଟେନସନ ନେଇ ତମ ବାଁ ହାତଟା ମୋଡ଼ିକି ଭାଙ୍ଗିଲି, ତାପରେ ଯାଇ କଥା। 11 ଦିନ ମେଡିକାଲରେ ପଡ଼ିଲୁ, ତାପରେ ଯାଇ ମୋ କଥା ମାନିଲ।
କଣ ବାକି ଅଛି? କୋଉ କଥା ତମର ମୋ ମନା କରିଛି?
ରୋନା ବନ୍ଦ କର। ସରି, କେତେ ସୁନ୍ଦର ସ୍ତ୍ରୀ ମୋର, ମୁଁ ତୁମକୁ କାହିଁ ପିଟୁଛି, କାହିଁକି ଟେନସନ ଦଉଛ? ସେଦିନ ସେ ଟେନସନ ଦେଲା, ରାଗିଗଲି, ଗରମ ଚା ଗୁଡ଼ାକ ଫିଙ୍ଗିଦେଲି, ଏ ଜଙ୍ଘ ପୁରା ଫଟକା। ଛି, ସେ ଦାଗ ଅଛି ନା ଟିକେ ଭାବନା ଦେଖି। ଠିକ ଅଛି, ଲାଜ କଣ କରୁଛ? ମୁଁ ତମ ସ୍ୱାମୀ। ଓକେ, ପରେ ଦେଖିବା, ଆସ। କାନ ବନ୍ଦ କର। ଦେଖ, ତମେ ତ ଭଲ ଭାବେ ଜାଣିଛ, ମୁଁ ଏତେ ପାଠଶାଠ ପଢ଼ି ଚାକିରି ବାକିରି କୋଉଠି କିଛି ହେଲାନି, କେତେ ଆଉ ବୁଲିବି? ସେଥିପାଇଁ ଧନ, ମୁଁ ଭାବିଛି ଆଜିଠୁ ଘରେ ମୁଁ ବସିକି ଖାଇବି, ତମେ ଖଟିବ।
ମାନେ?
ଜାକିର ବି ଆସା କଥା ହେଇଛି। ଜାକିର ବି ତମକୁ ଭଲ କି ଦେଖିଛି ଆଉ କହିଛି, ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାହିଁକୁ?
କଣ କହୁଛ ତମେ?
ସରି, କିଛି ଅସୁବିଧା ନାହିଁ। ଜାକିର ମିଆର ବଡ଼ ହୋଟେଲ, ଏସି ଲାଗିଛି, ଆରାମସେ ଗୋଟି କାଟି ଶୋଇବ, ଟିଭି ଦେଖିବ, ଯାହା ମନ ସେ ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷଙ୍କୁ ଦେହଦାନ କରିବାକୁ ହବ।
ହାପି!
ଅପେକ୍ଷା। ପଠାନ ମୁଡ୍ ଠିକ ଥିଲା ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଟେନସନ ଜାନ ସେ ମାରିଦେବି।
ତମେ ସ୍ୱାମୀ ନା କଣ ସେ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମକୁ ଟିକେ ଖରାପ ଲାଗୁନି?
କିଏ ଅଛି ଲୋ ମୋର? ଏ ଦୁନିଆରେ ମୋର କିଏ ଅଛି ନା ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ତୁ ତ ମୋର ଗୋଟିଏ ବୋଲି ମାଇକିନା। ହଁ, ତୋ ଭଳି ଛୋଟ ମାଇକିନା ମୋର ଚାରି ଛଅଟା ଥାନ୍ତେ, ତତେ ମୁଁ ବାଧ୍ୟ କରିନଥାନ୍ତି।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭଡୁଆ କୁହାଯାଏ।
ମୁଡ୍ ଖରାପ କରୁଛୁ, ତାର ମେଡିକାଲ।
ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ମାରିଦବ ତ? ମାରିଦିଅ ମତେ, ମୁଁ ମନା କରିବିନି। ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମୁଁ ବାରଣ କରିବିନି। ହେଲେ ସେ ପାପ କାମ ମୁଁ କେବେ ବି କରିପାରିବିନି।
କୋଉଟା ପାପ? ଦେହଦାନ ମହାପୁଣ୍ୟ। ଆଚ୍ଛା, ମୁଁ ସ୍ୱାମୀ ତତେ ପରମିଶନ ଦଉଛି, ତୁ ବାଇକ୍ ସ୍କୁଟିକୁ ଯିବୁ, ଦେହ ଖଣ୍ଡା କରିବୁ।
ସେମିତି ବି ବ୍ରାହ୍ମଣ ଘରର ଝିଅ ହେଇ କମ ପାପ କରିନି। ଭୁଲି ଯାଇଛି ମୋ ଧର୍ମ, ଭୁଲି ଯାଇଛି ମୋ କର୍ମ, ଭୁଲି ଯାଇଛି ରୀତିନୀତି ପରମ୍ପରା ସବୁ କିଛି। କିନ୍ତୁ ଆଉ ନୁହଁ, ବରଂ ତମକୁ ମୁଁ ଛାଡ଼ିଦେବି, ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆଉ ସେ ଭୁଲ ମୁଁ କେବେ ବି କରିବିନି।
ଛାଡ଼ିକି ପଳେଇବୁ? ତୁ ଚାଲିଗଲେ ମୋ ଲକ୍ଷ୍ୟ ସ୍ଥଳରେ ମୁଁ କେମିତି ବଞ୍ଚିବି? ଆରେ, ତତେ ଦେଖି ଜାଗିରିଆ ପାଖରୁ ଲକ୍ଷେ ଟଙ୍କା ଆଣିଛି, ତାକୁ କିଏ ସୁଝିବ? କିଏ? ତୋ ବୋପା? ହାରାମଜାଦି, ପଲେଇବୁ।
ସବୁ କହିବ, ମୋ ବାପାଙ୍କ ନାଁ ଧରିବନି।
ଧରିଲେ କଣ କରିବୁ? ମାରିବୁ ମତେ? ପଠାନକୁ ମାରିବୁ? ହାରାମଜାଦି, 10 ବର୍ଷ ହେଲା ବସିକି ମୋ ଗଞ୍ଜ ଖାଉଛୁ, ତାକୁ ବୋପା ଦଉଛି। ଶାଳୀ, ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢ଼ୀ ପିନ୍ଧୁଛୁ, ତାକୁ ତୋ ବୋପା ତ୍ରିଲୋଚନ ମିଶ୍ର ଦଉଛି। ପଲେଇବୁ?
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ? ମୋ ବାପା କହିଥିଲେ ମତେ ବାହା ହବାକୁ? ମୋ ବାପା କହିଥିଲେ ମତେ ଝିଅଟା ଛଟପଟ କରି ମାରିବାକୁ? କହିଥିଲେ ମୋ ବାପା?
ଆଜି ପର୍ଯ୍ୟନ୍ତ ପଠାନ ଗାଲରେ କି ହାତ ମାରି ନଥିଲି। ଫାର୍ଷ୍ଟ ଟାଇମ୍ ତୁ ମତେ ମାରିଲୁ। ମୁଁ କେବଳ ଭାବୁଛି ତତେ ମୁଁ କୋଉ ଷ୍ଟାଇଲରେ ମାରିବି, କେମିତି ମାରିବି। ପଠାନକୁ ମାରିବୁ,